ସବୁ ଝିଅମାନଙ୍କର ଏଇଆ ପରିସ୍ଥିତି ବୋଧେ। ତୁ ରୋଷେଇ କରୁଛୁ, ମତେ ଖୁସି ଲାଗୁଛି, ଜାଣିଛୁ ନା?
ମତେ ଦୁଃଖ ଲାଗୁଛି ଚୁଲି ପାଖରେ ବସିଲା। ଆମ ଶୁଖାକୁ ଯେ ନଜର ପକେଇଦବ ପେଟ କାଟିବ, ସେଥିପାଇଁ ଲୁଚେଇକି ରଖିଦେଇଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଆମ ଗାଁ ପାହାଡ଼ରେ। ଆଉ ପାହାଡ଼କୁ ଏଥିପାଇଁ ଆସିଛି କି ଆଜି ଆମ ବିଲ ହଳ ହେବ, ମାନେ ଆମ ଜମି ହଳ ହେବ। ଆଉ ପାହାଡ଼ ତଳେ ଦେଖିପାରୁଥିବେ ଆମର କେତେ ବିଲ ଅଛି। ଆଉ ସେ ବିଲ ଭିତରେ ଆମର ବି ବିଲ ଅଛି। ଆଉ ଆଜି ଆମ ବିଲ ହଳ ହେବ, ଆଉ ତା ପାଇଁ ମାନେ ଟ୍ରାକ୍ଟର ଡକା ହେଇଛି। ଟ୍ରାକ୍ଟର ଆସିଲା ପରେ ତାପରେ ଆମେ ବିଲକୁ ହଳ କରିବୁ। ତ ତେଣୁକରି ମୁଁ ଆଜି ଆମ ଗାଁ ପାହାଡ଼ ଉପରକୁ ଆସିଛି। ଟ୍ରାକ୍ଟର ଆସିନାହିଁ ଏପର୍ଯ୍ୟନ୍ତ। ଟ୍ରାକ୍ଟର ଆସିଲେ ତାପରେ ହଳ ହେବ। ଆଉ ବର୍ଷା ମାନେ ପ୍ରବଳ ମାତ୍ରାରେ ପକାଉଛି। ବର୍ଷା ପକେଇକି ଛାଡ଼ିଲାଣି, ତାପରେ ବି ପୁଣି ଟୁପୁର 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 ପକାଉଛି। ଦେଖିପାରୁଥିବେ ଆପଣମାନେ, ବର୍ଷାରେ ଭିଜିକି ବି ଆପଣମାନଙ୍କ ସହ କଥା ହେଉଛି। ଆଉ ଆଜି ଆମ ବିଲ ହଳ ହେବ, ତ ତେଣୁକରି ମୁଁ ଆସିଛି ଆମ ବିଲକୁ। ଆଉ ଟ୍ରାକ୍ଟରକୁ ଅପେକ୍ଷା, ଟ୍ରାକ୍ଟର ଆସିଲା ପରେ ତାପରେ ଆମେ ବିଲରେ ହଳ ହେବ। ଆଉ କେମିତି ଭାବରେ ହଳ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଟ୍ରାକ୍ଟରକୁ ଅପେକ୍ଷା କରିବା। ଟ୍ରାକ୍ଟର ଆସିଲା ପରେ ତାପରେ ହଳ କରିବା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଗାଁ ପାହାଡ଼ରେ ଥିବା ହନୁମାନ। ଆଉ ମାନେ ଦୁଇଟା ହନୁମାନ ଏଠି ଅଛନ୍ତି, ଦେଖିପାରୁଥିବେ। ବାବା ହନୁମାନ ଆମ ପାହାଡ଼କୁ, ଆମ ଟାଙ୍ଗରାଶୁଣି ପାହାଡ଼କୁ ଯିଏ ସଙ୍କଟ ମୋଚନ କରି ରଖିଛନ୍ତି, ହନୁମାନ ଠାକୁରେ, ଦେଖିପାରୁଥିବେ ଆପଣମାନେ। ଆଉ ସେପଟରେ ଆମର ବିଲ ରହିଲା। ଟ୍ରାକ୍ଟର ଆସିଲେ ତାପରେ ହଳ ହେବ। ଆଉ ତା ପୂର୍ବରୁ, ଆମର ପାହାଡ଼ ଉପରକୁ ଯିବା ପୂର୍ବରୁ ଆମର ବାବା ହନୁମାନଙ୍କୁ ପ୍ରଣାମ କରିକି ତାପରେ ଆମେ ପାହାଡ଼କୁ ଚଢ଼ୁ। ଦେଖିପାରୁଥିବେ ଆପଣମାନେ ହନୁମାନଙ୍କୁ। ଆଉ ଏଇଟା ହେଉଛି ଆମ ଗାଁର ମନ୍ଦିର। ମନ୍ଦିର ତ ନୁହଁ, ଆମର ଟାଙ୍ଗରାଶୁଣି ମା ଏଇଠି ରୁହନ୍ତି। ଯେତେବେଳେ ମକର ମେଳା ହୁଏ ଜାନୁଆରୀ 14ରେ, ସେତେବେଳେ ଏଇଠି ଆମର ଠାକୁର ବସେ ଆଉ ପୂଜାପୂଜି ହୁଏ ସବୁ। ଏଠି ଦେଖିପାରୁଥିବେ ହନୁମାନ ଅଛନ୍ତି। ଆଉ ଏପଟେ ଆମର ସବୁ ପାହାଡ଼ ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ଆମର ବିଲ ସବୁ ରହିଲାଣି। ସେପଟେ ଆମର ଗୋଟେ ଅଛି, ମୋ ଜେଜେମାର ଚୁଆ ଗୋଟେ ଅଛି, ଯାହାକୁ କୁହନ୍ତି ପେଚନ ଚୁଆ। ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି, ମାନେ ବିଲକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ପେଚନ ଚୁଆ କେଉଁଠି। ମାନେ ମୋ ଜେଜେମାର ଗୋଟେ ଚୁଆ ଆଗରୁ ଥିଲା, ତାକୁ କୁହନ୍ତି ପେଚନ ଚୁଆ। ତ ଚାଲନ୍ତୁ, ଟ୍ରାକ୍ଟରକୁ ଅପେକ୍ଷା କରିବା। ଟ୍ରାକ୍ଟର ଆସିଲା ପରେ ତାପରେ ହଳ ହେବ। ଆଉ ବିଲକୁ ଗଲା ପରେ ତାପରେ ଅନ୍ୟ ଅନ୍ୟ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ।
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ରଲାନୀ ତାର ଭଜା ଭାଜୁଛି। କି ଭଜା ଲାଟା?
ଆଳୁ କୁନ୍ଦୁରି ଭଜା।
ଆଳୁ କୁନ୍ଦୁରି ଭଜା। ତୁ ରୋଷେଇ କରୁଛୁ, ମତେ ଖୁସି ଲାଗୁଛି, ଜାଣିଛୁ ନା?
ମତେ ଦୁଃଖ ଲାଗୁଛି ଚୁଲି ପାଖରେ ବସିଲା।
ନା, ଆଜି ପାଗ ବଢିଆ ଦେଇଛି, ମାନେ ଶୀତ ଲାଗୁଛି ନା ଗରମ ହେଇଯିବୁ।
ଆମର ତ ଗରମ ହେବିନି।
ଚୁଲି ପାଖରେ ବସିଲା ବେଳକୁ ଭଲ ଲାଗୁନି?
ଭାରି କଷ୍ଟ।
ଭାରି କଷ୍ଟ। ଆଉ ଶାଶୁଘରୁ ଯେତେବେଳେ ଯିବୁ ତୋତେ କିସ?
ମୋ ହଜିଲା ପେଟ ମତେ ଦବ ଗ୍ୟାସର ରୋଷେଇ କରତେ।
ଗ୍ୟାସ ରୋଷେଇ କରିକି ଦବ? ତ ବର୍ତ୍ତମାନ ଆମର
ହଉଛି ଚୁଲି ପାଖରେ ବସେଇବୁ ତାହେଲେ ତତେ ବାହା ହେମି।
ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ସକାଳୁ ସକାଳୁ ତାର କୁସୁଣୀ ଧରିକି ରେଡି ହେଇଯାଇଛି ରୋଷେଇ କରିବା ପାଇଁ।
ଏ କି ଦୁଃଖ!
ସବୁ ଝିଅମାନଙ୍କର ଏଇଆ ପରିସ୍ଥିତି ବୋଧେ। ଯେତେ ପାଠ ପଢ, ସବୁ କଳାହାଣ୍ଡିରେ ଚାକିରି କରିବ।
ହଁ ପରା।
ବଡ ବଡ ଚାକିରିଟା ଏଇଟା ଆମ।
ବଡ଼ ଚାକିରିଟା ଏଇଟା। ଏଇଟା ବଡ଼ ଚାକିରି, ତାପରେ ଯାଇକି ଆଉ ଯାହା ଚାକିରି ସବୁ। ସେ ଯେତେ ବଡ଼ କଲେକ୍ଟର ହଉ ବା ଯେତେ ବଡ଼ ସେ IPS ହଉ କି IAS ହଉ କି ଯାହା ବି ହଉ, ହେଲା, ଗୋଟେ ଝିଅଟା ଯଦି ସେ ରୋଷେଇ କରିବାଟା ଥୋଇବ ନା। ହେଁ, ଇସ୍, କଳାହାଣ୍ଡିର ଚାକିରି କରୁଛି ବର୍ତ୍ତମାନ ଆମର ରଲନାନୀ। ଆଉ ଏପଟେ ବୋଉ ତାର ଶାଗ ରୁଞ୍ଚୁଛି, ଦେଖିପାରୁଥିବେ ଆପଣମାନେ।
ସବୁ ବ୍ଲଗ ଭିଡିଓର ନିହାତି ସିଏ ଶାଗ ପାଖରେ ଥିବ।
ମାନେ କିସ କହନା, ସିଏ କଞ୍ଜୁସ। କଞ୍ଜୁସ ମାନେ କିସ କହନି, କଞ୍ଜୁସ ତ ନୁହେଁ।
କଞ୍ଜୁସ ନୁହେଁ, ବାର ହେନେ।
ବାର ହେନେ କଞ୍ଜୁସ ନୁହେଁ।
ଯେଦିନ ଉବାରିଆ ପଡିଥିବ ସେଦିନ ଶାଗ।
କଞ୍ଜୁସ, ହଁ। ନା, ତାର ସକାଳ ସିନ୍ ହଉଛି ଶାଗ ଖଡ଼ିବ। ଦ୍ୱିପହର ହେଲା ବେଳକୁ ସେ ଖୁସୁଣିଟା ଆଉ କଢ଼ାଟା ଧରି ବଜାଇଥିବ, ଖଡ଼ର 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 କରୁଥିବ, କ'ଣ ନା ମୁଁ ଚିକେନ କରୁଛି। ହେଁ, ତା ପେଟ
ଯେଦିନ ଚିକେନ ନ ହେଇଥିବ ତାହେଲେ କରେଇ ଆଉ ଖୁସୁଣି ଉଡ଼ିଲା ବାହାରକୁ।
ସେ ତା ପେଟରେ ଖାଲି ଦେଖିବୁ ସୁଜୁନା ଶାଗ ଆଉ ଚିକେନ ଥିବ, ଆଉ ତା ଛଡ଼ା କିଛି ନାହିଁ।
Vitamin A.
Vitamin A.
ଡାକ୍ତର କହୁଛନ୍ତି ଡେଲି ସୁଜୁନା ଶାଗ ଖାଇବୁ, ଡାଇବେଟିସ୍ ମଣିଷକୁ।
ବାସ୍।
ଭିଟାମିନ୍ ସେଗୁଡ଼ା ଏ, ସେଗୁଡ଼ାର ସାର ବିଷ ଦିଆ ନୁହେଁ।
ଓହୋ, ତୁ
ଆଉ ଡାକ୍ତର ତ ମନା କରିଥିଲେ ଚିକେନ ଖାଇବୁନି ବୋଲିକା ଚିକେନ
No, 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 no.
ତୁ ତାହେଲେ ଭିଟାମିନ୍
ମୁଁ ଲିୟର ଚିକେନ ଖାଉଛି।
ତୁ ତାହେଲେ ଭିଟାମିନ୍ ଆୟୋଜନ କରୁଛୁ। ଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବୋଉ ତାର ସକାଳୁ ସକାଳୁ ଶାଗ ନେଇ ଆସିଲାଣି, ପୋଳାଏ ଖଣ୍ଡେ ଶାଗ ରୁଞ୍ଚୁଛି ବସିକି। କେତେ ଶାନ୍ତିର ଶାଗ ତୋଳୁଛି। ତା ନାଁ ଶାନ୍ତି, ତା ନାଁ ଶାନ୍ତି, କିନ୍ତୁ ଶାନ୍ତିରେ ବସିକି ଖଡ଼ର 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 କରିକି ଶାଗ ତୋଳୁଛି। କେତେ ବଢ଼ିଆ। ଏଇନା ଶାଗ ରୁଞ୍ଚିକି ପଖାଳ ଖାଇବ, ପଖାଳ, ଆଳୁ ଭଜା, ଆଉ କିସ ଶାଗ ଭଜା ଖାଇବ।
ଶୁଖୁଆ ବୁଢା।
ଏଇ ଶଳା ଶୁଖୁଆ ପୋଡ଼ା କାହିଁକି?
ଶୁଖୁଆ ବୁଢା ରଖିଦେଇଛି। ଆମ ଶୁଖୁଆକୁ ଯେ ନଜର ପକେଇଦବ ପେଟ କାଟିବ, ସେଥିପାଇଁ ଲୁଚେଇକି ରଖିଦେଇଛି।
ଓହୋ, ତ ବର୍ତ୍ତମାନ ଆମର ଏଠି ଚାଲିଛି ରୋଷେଇ, ଆଉ ଏପଟେ ତାର ବୋଉ ତାର ଶାଗ ରୁଞ୍ଚୁଛି, କରି ଖାଇବ ପଖାଳ, ଆଳୁ ଭଜା, ଶାଗ ଖଡ଼ରା ଆଉ ଶୁଖୁଆ ଭଜା। ଦ୍ୱିପହର ବେଳକୁ ଚିକେନ ମାଡ଼ ହବ। ଆଉ ଏପଟେ ଦେଖିପାରୁଥିବେ ତାଳ। ତ ତାଳ କେଇଠୁ ଆଣିଲ?
ଗଛରୁ।
ଆମ୍ବ ଗଛ।
ଗଛ।
ଆମ୍ବ ଗଛରୁ ତାଳ ଆଣିଲେ।
ଆମ୍ବ ଗଛରୁ ତାଳ ଆଣିଲ ନା? ସିରିୟସଲି, ଏତେ ଏତେ ଇଏ ଗୁଡ଼ା କେଇଠୁ ଆଣିଲ? 1, 2, 3, 4, 5, 6, 7, 8, 9, 9ଟା। ଆଉ ଗୋଟେ କରିଦେଲନି, ଅଯୁଗ୍ମ ସଂଖ୍ୟା ହେଇଗଲା, 10ଟା ହେଇଯାଇଥାନ୍ତା।
ତୁ ଆଣିବୁ ପରା।
ହେଁ?
ରଖା ହେଇଛି।
ଲୋ, ମୋ ଉପରେ ତାଳ ପଡ଼ିଲେ ମୁଁ ଚେପା ହେଇଯିବି। ତାଳ କେଠୁ ଆଣିବି?
ତୁ ତାଳ ଗଛ ପାଖକୁ କାଇଁ ଯିବୁ? ଆମ୍ବ ଗଛରୁ ତାଳ ହଉଛି, ତୁ କାଇଁ ତାଳ ଗଛ ପାଖକୁ ଯିବୁ?
ହଁ, ଏଇଠି ଆମର ଗୋଟେ ଆମ୍ବ ଗଛ ଥିଲା।
କେଠି?
ଦେଖିପାରୁଥିବେ, ଏଇଠି ଆମର ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ କଟିଗଲାଣି। କେତେ ଆମ୍ବ ଆମେ ଖାଉଥିଲୁ କଣ।
ଗୋଟେ ସେ ଆମ୍ବ ଗଛରୁ ଗୋଟେ ପେଚା ଥିଲା ନା, ଧରୁଥିଲେ ଯେ କଳାଟା ନା ଧଳାଟା କେଜାଣି।
କ'ଣ ମରିଗଲା?
ଚିଆଁଟା ମରିଗଲା।
କ'ଣ ମରିଗଲା?
ମରିଗଲା।
ଏ ହେ, ଚିଆଁଟା ମରିଗଲା। ବେଡ୍ ନ୍ୟୁଜ୍, ରଲାନି କହିଲା ଭଳିଆ ଗୋଟେ ବେଡ୍ ନ୍ୟୁଜ୍। ତୋର ଗୋଟେ କୁକୁଡ଼ା ନଷ୍ଟ ହେଇଗଲା ଲୋ, ଖାଇ ତ ପାଇବୁନି ଲୋ, ମରିଗଲା ଲୋ।
ଅଣ୍ଡା ଦେଇଥିଲା, ମୁଁ ଟିକେ ଖାଇଥାନ୍ତି।
ହେ ଲୋ, କେତେ ପଇସା ଲୋ? ଏତେ ପଇସା କାହାକୁ ଦବ?
ପଇସା ଯେତିକି ଆସୁଛି ଏଇଟା ସବୁ ସୁଝୁଛି।
ସୁଝୁଛ? ଆଁ, ଇସ୍, ତମେ ତ ଏତିକି ଏତିକି ଲେଖା ଧରିକି ଡେଲି ଯାଉଛ, ତମକୁ ଯିଏ ଭାବୁଥିବ ଧନୀ ଲୋକଟା। ତମ ଗନ୍ ଫୋନ୍ ରଖୁନ, ବଢ଼ିଆ ହବ।
ମୋ ବାପା କରେ, ସିଏ କଣ ରଖେ, ମୁଁ କାହିଁ ରଖେ?
ଆଉ ତମେ ପୁଳା ପୁଳା ପଇସା ଧରିକି ବୁଲୁଛ। ଏଇ ଦେଖ, ଏଠି 100 ଟଙ୍କିଆ, ଏଠି 500 ଟଙ୍କିଆ, ହାତର କେତେ ଆଉ କୁହନି। ଗନ୍ ଫୋନ୍ ଧରିକି ସିନା ବୁଲ ତ ବିଡ଼ା ବିଡ଼ା ପଇସା ଆଙ୍କ ପାଖର। ସତ କଥା, ମାନେ କାକିଙ୍କ ପାଖର ଡେଲି ସକାଳୁ ହବ ବିଡ଼ା ବିଡ଼ା ପଇସା। ହଁ।
ଚାକିରି କରିଛି ତ କାକି।
ହଁ।
କାକି ଚାକିରି କରିଛି। ମୁଁ ପରା ଏ ପଇସା ସବୁ ତ କାକିକୁ ଉଠେଇ ଆଣି ଦେଇଥିନି ହଉଛି ସଂଘରୁ।
ଓହୋ, ସଂଘ ପଇସା ଏଟା?
ହଁ, ସଂଘରୁ ଉଠେଇ ଦେଇଥିନି ତ କାକି। ତ କାକି ଆଣୁଛନ୍ତି ସେ ପଇସାଟା ମୋତେ ସୁଝି ଦେଇଯିବେ।
ହୁଁ ହୁଁ
ମାନେ ସୁଝି ଦେଇଗଲେ ସେମାନେ ଲୋକଙ୍କ କତିରୁ ଆଜି ସୁଝି ଆଣିଚେନି, ଆଜି ଯଦି ନ ସୁଝି ଦେବା, ଫେର କାଲିକି ସେମାନେ ଆମକୁ ଦେବେନି।
କାଲିକି ସେମାନେ ଦେବେ ନା।
ଅସୁବିଧା ସୁବିଧା ବେଳେ ଦେବେନି, ତେଣୁକରି କାକି ମୋ
ତ କାକି ଆସୁଛନ୍ତି ଆମର ସଂଘ ପଇସା ନେଇକି ମାଙ୍କୁ ସୁଝିବା ପାଇଁ। ଏଇଟା ପୁଣି ବ୍ୟାଙ୍କରେ ଡିପୋଜିଟ୍ ହବ। ଇସ୍, କାକି ମନ ଢେର ଖୁସି। ଯେତେବେଳେ ପଇସା ଛାଡ଼ି ଦେଇକି ପଳାଅ ମୋ ମା ପାଖର, ମନଟା ଦୁଃଖ ହୁଏ ନା ଖୁସି ହୁଏ?
କାଇଁ ନେଇଛି ସେତେବେଳେ, ଆଉ କାହିଁକି ଦୁଃଖ ଲାଗିବ?
ଓହୋ, ମା, ଲାଇନ୍ ଆଇଲା, ପାଣି ଧର।
ପାଣି ପୁରା ହେଇଛି।
ତ ଆମ ଲାଇନ୍ ଏତେ ଏତେ ବିରକ୍ତିଆ ଲାଇନ୍ କରୁଛି, ମାନେ ସକାଳଠୁ କାଟି ଦଉଛି, ଯାଇକି 12ଟା 1ଟା ବେଳେ ଆସୁଛି।
ହଁ ଲୋ।
ତ ଦେଖିପାରୁଥିବେ, ମା ଏଠି ଆମର କରୁଛନ୍ତି ଉପମା। ଦେଖିପାରୁଥିବେ, ଆମର ସନ୍ଧ୍ୟାବେଳେ ଉପମା ତିଆରି କରୁଛନ୍ତି।
ସନ୍ଧ୍ୟାବେଳେ ସବୁ ଭୋକ ଲାଗିଲାଣି ନା? ସେ ବିନା ପିଆଜ ରସୁଣ ହେଲା କଣ ହେଲା, ଉପମାଟା କରିଦେମି, ଲଙ୍କା, ଭୃଷୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ଦେଇ କରିଦେମି ଆଉ।
ଯାହାକୁ ତମ ଉପମାଟା ପୁରା ବଢ଼ିଆ ଟେଷ୍ଟ ଥାଏ ହେଲା।
ଉପମାର ଭାଗ ମାପ ଯଦି ଠିକ ଥିବ, ଉପମା ଠିକ ଲାଗିବ।
ଆଉ କଞ୍ଚା ଲଙ୍କା କୁଚ କୁଚ କରି ପକେଇଦବ ତ ବଢ଼ିଆ ଲାଗିବ ଆହୁରି ଟେଷ୍ଟ।
କଞ୍ଚା ଲଙ୍କା ଦିଆଯିବ, ଭୃଷୁଙ୍ଗା ପତ୍ର ଦିଆଯିବ।
ପକେଇଦବ। ହଁ, ତ ମା ବର୍ତ୍ତମାନ ଆମର ଚଲେଇଛନ୍ତି ଏଠି ଉପମା ପ୍ରସ୍ତୁତି। ସନ୍ଧ୍ୟାବେଳେ ଆଜି ଉପମା ଖାଇବା। ଆଉ ଯାହା କୁହ, ଯାହା କୁହ, ମାନେ ତମ ଉପମାର ଟେଷ୍ଟ କେହି ଦେଇପାରିବେନି ହେଲା, ପୁରା ଅଲଗା ପ୍ରକାର ଟେଷ୍ଟ ହେଲା।
ରାତିରେ ବି ହବ, ରୁଟି ତରକାରୀ ବି ହବ। ହଁ, ଛୁଆମାନେ ତ ମାର ଖାଦ୍ୟଟାକୁ ପସନ୍ଦ କରନ୍ତି ନା।
ଆଉ ଅନୁର ହେଉଛି ଚିକେନ ହେଲା, ମୋ ମାର ହେଉଛି ଉପମା, ଆଉ ହେଉଛି ଆମର କ'ଣ ସେ ଯୋଉ ସୋୟାବିନ୍ ତରକାରୀ। ଅଲଗା ପ୍ରକାର ଟେଷ୍ଟ।
ହଁ, ସମସ୍ତେ ସବୁ ଜିନିଷ ଆଉ କରିପାରିବା ନା।
ହେଲା। ଆଉ ମୋ ମା ବର୍ତ୍ତମାନ ଏଠି ଉପମା ତିଆରି ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ।